ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଚୋରମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ମାଥାଲପୁଟ ହାଟପଦାସ୍ଥିତ ନିର୍ମାଣାଧୀନ ହନୁମାନ ମନ୍ଦିର ଷ୍ଟୋର ରୁମ୍ କବାଟ ତାଲା ଭାଙ୍ଗି ରଡ୍ ଚୋରି ହୋଇଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି ଏବଂ ଆଜି ସକାଳେ ହାଟପଦା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା କୁଲଦୀପ କନଷ୍ଟ୍ରକ୍ସନ୍ ଷ୍ଟୋର ରୁମ୍ରୁ ରଡ୍ ଚୋରି କରି ନେଉଥିବା ସମୟରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରି ଦାମନଯୋଡ଼ି ଥାନାକୁ ନେଇଥିବା ବେଳେ ଅନ୍ୟ ଦୁଇ ଜଣ ଚମ୍ପଟ ମାରିଥିବା ଖବର ହସ୍ତଗତ ହୋଇଛି।
ହଁ, ରାତିରେ ନେଇଯାଇଛନ୍ତି ନା। କାଲି ରାତିରେ।
ଆଚ୍ଛା।
ହଁ, ରୋଡ଼ ଏ କୃଷ୍ଣ ଟୋରରୁ ସେ ହାଟପଦା ଉପରେ ସେ ଆମର ବସ୍ ଷ୍ଟପ୍ ଯେଉଁ ଉପର ଟୋରରୁ ନାଇଁ ଭାଇ, କାଟି ଦେଇଛନ୍ତି। କାଟ ରୋଡ଼ 4 ପିସ୍। ରୋଡ଼ 4 ପିସ୍ ଥିଲା ଆମର, ଏମିତି ଲମ୍ବା ରୋଡ଼ 4 ପିସ୍ ଥିଲା। ଆଉ ସେ ଜିନିଷ ତ ଆଉ କିଛି କହିପାରୁନି। ସେ ବୁଲୁ ବି ରେଜା କଲି କ'ଣ ରଖିଥିଲେ,